ଆଜିର ପାଣିପାଗ ତାଜା ଅପଡେଟ୍। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେଲା ଆଉ ଏକ ବଡ଼ ଲଘୁଚାପ ପ୍ରଭାବରେ ଆସନ୍ତା 9 ତାରିଖ ଏବଂ 10 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ବିଶେଷ କରି ଦକ୍ଷିଣ ଓଡ଼ିଶାର ଜିଲ୍ଲାମାନଙ୍କରେ ଅଧିକ ବର୍ଷା ହେବା ନେଇ ଯାହାକି ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। 9 ତାରିଖ ଦିନ ବଲାଙ୍ଗୀର, କଳାହାଣ୍ଡି, ବୌଦ୍ଧ, କନ୍ଧମାଳ ଓ ସୋନପୁରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଯାହାକି ସୂଚନା ଦେଇଛି ପାଣିପାଗ ବିଭାଗ। ଏହା ସହିତ ନୂଆପଡ଼ା, ନବରଙ୍ଗପୁର, ସମ୍ବଲପୁର, ଗଞ୍ଜାମ, ନୟାଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ଜାରି କରିଛି ସତର୍କ ସୂଚନା। 10 ତାରିଖରେ ଗଜପତି, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା ଓ ନବରଙ୍ଗପୁରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହା ସହିତ କୋରାପୁଟ, ରାୟଗଡ଼ା, ବୌଦ୍ଧ, ମାଲକାନଗିରିରେ ପ୍ରବଳ ବର୍ଷା ଯାହାକି ହେବାର ପାଣିପାଗ ବିଭାଗ ସୂଚନା ଦେଇଛି। ଏଥିସହିତ ଆଜି 5ଟି ଜିଲ୍ଲାରେ ହେବା ପାଇଁ ଯାଉଛି ପ୍ରବଳ ବର୍ଷା, ତା ସାଙ୍ଗକୁ 8ଟି ଜିଲ୍ଲାରେ ହେବା ପାଇଁ ଯାଉଛି ବଜ୍ରପାତ। ତ ଜାଣି ରଖନ୍ତୁ କେଉଁ କେଉଁ ଜିଲ୍ଲାରେ ବଜ୍ରପାତ ସହିତ ପ୍ରବଳ ବର୍ଷା ଆଉ କେଉଁ କେଉଁ ଜିଲ୍ଲାରେ କେବଳ ବର୍ଷା ହେବାର ସୂଚନା ରହିଛି। ଏଥିସହିତ ଆଉ କେଉଁ କେଉଁ ଜିଲ୍ଲାମାନଙ୍କରେ ଝିପି ଝିପି ବର୍ଷା ଦେଖିବା ପାଇଁ ମିଳିବ, ତାର ପୁରା ଅପଡେଟ୍ ଆପଣମାନେ ଏହି ଭିଡ଼ିଓକୁ ଦେଖିଲା ପରେ ଜାଣିପାରିବେ। ତା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ, ଆପଣମାନଙ୍କ ଜିଲ୍ଲାରେ ଏତେ ପର୍ଯ୍ୟନ୍ତ କେତେ ପରିମାଣରେ ବର୍ଷା ହେଇଛି, ଏଥିସହିତ ଆପଣମାନଙ୍କ ଜିଲ୍ଲାରେ କ'ଣ ପାଗର ପରିସ୍ଥିତି ରହିଛି, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦେଇ ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ ଏଇଭଳି ପାଣିପାଗର ତାଜା ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ ଜାଣିନେବା କ'ଣ ରହିଛି ପାଣିପାଗର ତାଜା ଅପଡେଟ୍। ଆଜି କେଉଁ କେଉଁ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ସହିତ କେଉଁ କେଉଁ ଜିଲ୍ଲାରେ ବଜ୍ରପାତ ହେବାର ସମ୍ଭାବନା ରହିଛି। ସେହି ଜିଲ୍ଲାଗୁଡ଼ିକ ହେଉଛି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦୁଝର, ଯାହାକି ଏହି ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂରେ ରଖାଯାଇଛି। ଏହି ଜିଲ୍ଲାମାନଙ୍କରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଏଥିସହିତ ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା ଦେଖିବା ପାଇଁ ମିଳିପାରେ। ଏ ସବୁଠାରୁ ବଡ଼ ଖବର। ଏହା ସହିତ ଅଗଷ୍ଟ 8ରୁ 9 ତାରିଖ ମଧ୍ୟରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, କଳାହାଣ୍ଡି ଏବଂ ବୌଦ୍ଧ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହେବାକୁ ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ଇଏ ଥିଲା ଆଜିର ପାଣିପାଗ କେନ୍ଦ୍ରର ତାଜା ଅପଡେଟ୍। 8 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ଏହିସବୁ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହେବ। ସହିତ କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ସମ୍ବଲପୁର, ଦେବଗଡ଼, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, କଟକ, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର ଆଦି ଜିଲ୍ଲାରେ ବଜ୍ରପାତର ସମ୍ଭାବନା ରହିଥିବାରୁ ଏହି ସମୟରେ ଘରୁ ନ ବାହାରିବା ପାଇଁ ପାଣିପାଗ ବିଭାଗର ପୂର୍ବାନୁମାନ କରିଛି। ଇଏ ସବୁଠାରୁ ବଡ଼ ଖବର। ତ ଆପଣମାନେ ଯଦି ଏହିସବୁ ଜିଲ୍ଲାରେ ରହିଛନ୍ତି, ତ ଘଡ଼ଘଡ଼ି ସମୟରେ ଆପଣମାନେ କୌଣସି ପ୍ରକାର ବାହାରକୁ ବାହାରନ୍ତୁ ନାହିଁ, ଘରେ ହିଁ ରୁହନ୍ତୁ। ଇଏ ସବୁଠାରୁ ବଡ଼ ଖବର। ଏହି ଜିଲ୍ଲାମାନଙ୍କରେ ଯାହାକି ବଜ୍ରପାତର ସମ୍ଭାବନା ରହିଛି, ତେଣୁ ବଜ୍ରପାତ ସମୟରେ କୌଣସି ପ୍ରକାର ଆପଣମାନେ ଘରୁ ବାହାରକୁ ଯାଆନ୍ତୁ ନାହିଁ। ଇଏ ସବୁଠାରୁ ବଡ଼ ଖବର ଏବେ ପାଣିପାଗ କେନ୍ଦ୍ର ଯାହାକି ଜାରି କରିଛି। ଏଥିସହିତ ଆପଣମାନଙ୍କ ଅଞ୍ଚଳରେ କେମିତି ପାଗ ରହିଛି, ବର୍ଷା କେତେ ପରିମାଣରେ ରହୁଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇ ଦିଅନ୍ତୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେଇ ସାଙ୍ଗମାନଙ୍କୁ ଏହି ଭିଡ଼ିଓକୁ ନିଶ୍ଚୟ ସେୟାର କରନ୍ତୁ। ସମସ୍ତଙ୍କୁ ପାଣିପାଗର ତାଜା ଅପଡେଟ୍ ଜାଣିବା ବଡ଼ ଜରୁରୀ ରହିଛି।